ଆଦିବାସୀମାନଙ୍କ ଅଧିକାର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ସମ୍ମୁଖରେ ଗଣ ଧାରଣା। ସୋମବାର ଦିନ ସିପିଆଇ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟ ବେତିପଡ଼ି ଗାଁର 100ରୁ ଉର୍ଦ୍ଧ୍ୱ ଓ ଉପଲଡ଼ା ଶବର ସାହିର 45 ପରିବାର ଆଦିବାସୀମାନଙ୍କୁ ଘରଡିହ ପଟ୍ଟା, ଗୋସାଣୀ ବ୍ଲକ ବୁଗୁଡ଼ା ଗାଁର ବବିତା ଶବର, ଗଣ୍ଡାହାତୀ ଗାଁର ଭବାନୀ ବଡ଼ ଦଳାଇଙ୍କୁ ନ୍ୟାୟ ପ୍ରଦାନ କରିବା, ଆଦିବାସୀମାନେ ଘର କରିଥିବା ଘର ଉପରେ ବୁଲଡୋଜର ଲଗାଇ ଘର ଭାଙ୍ଗିବା ବାଦ କରିବା, ଜଙ୍ଗଲ ଅଧିକାର ଆଇନ କଡ଼ାକଡ଼ି ଲାଗୁ କରିବା, ଆଦିବାସୀମାନଙ୍କ ଦଖଲରେ ରହିଥିବା ସିଲିଂ ବହିର୍ଭୂତ ଶିକ୍ଷା ଓ ସ୍ୱାସ୍ଥ୍ୟର ଅଧିକାର ଯୋଗାଇବା, ଜମିର ପଟ୍ଟା ପ୍ରଦାନ, ସମସ୍ତ ରାସନ କାର୍ଡ କ୍ଷତି ମୂଲିଆମାନଙ୍କୁ 50 କେଜି ଚାଉଳ, ବର୍ଷକୁ 200 ଦିନ କାମ, ଦୈନିକ 600 ମଜୁରୀ, କ୍ଷତି ମୂଲିଆମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ସମସ୍ତଙ୍କୁ 300 ୟୁନିଟ୍ ବିଦ୍ୟୁତ ବିଲ୍ ମାଗଣାରେ ଯୋଗାଇବା, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ପେନ୍ସନ୍ 5000 ଟଙ୍କା ଯୋଗାଇବା, ଜଙ୍ଗଲ ଜମି ଘର ଡିହପଟ୍ଟା, ଗରିବ କ୍ଷେତ ମୂଲିଆମାନଙ୍କ ଜଙ୍ଗଲ ଜାତ ଦ୍ରବ୍ୟ ମହୁଲ, ଝୁଣା, ଛାଞ୍ଚୁଣି, ମାଣ୍ଡିଆ, ଖଲିପତ୍ର ଉପରେ ଜିଏସ୍ଟି ବାଦ କରିବା, ସରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ସର୍ବମୂଲ୍ୟ ଦର ଠିକ୍ କରିବା ଉପରେ ନେତାଗଣ ଧାରଣାରେ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଥିଲେ ପି ଭେଙ୍କଟରାଓ, ମୋଜେସ୍ ଶବର, ମାଥ୍ୟୁ ରଇତ, କୈଳାସ ଶବର, ଭାସ୍କର ରାଓ, ସାନୁ ବେହେରା, ଅତିନିଆଲ ନାୟକ, ସଂଯୁମିତା ରଇତ, ନିବେଦକ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଭ୍ୟ, ସିପିଆଇ ଲିବରେସନ, ଗଜପତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି 17 ଦଫା ଦାବି ନେଇ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ହେଉଛି ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟ କାରଣ ଅଛି, ଗଜପତି ଜିଲ୍ଲା ଆଦିବାସୀମାନଙ୍କର ପୂର୍ବପୁରୁଷରୁ ଭୋଗ ଦଖଲ ରହିଥିବା ଘରଡିହ କିମ୍ବା ଜଙ୍ଗଲ ଜମି ହେଉ, ସମ୍ପୂର୍ଣ୍ଣ ଭାବରେ ହେଉଛି ଆଦିବାସୀ ଲୋକଙ୍କ ନାଁରେ ପଟ୍ଟା କରିବା ପରେ MGNREGA କାମରେ ବର୍ଷକୁ 200 ଦିନ, ଦୈନିକ 600 ଟଙ୍କା ମଜୁରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ଲୋକଙ୍କୁ 5 ଲକ୍ଷ ଟଙ୍କା, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 5000 ଟଙ୍କା, 300 ୟୁନିଟ୍ ବିଲ୍ ସମସ୍ତଙ୍କୁ ଯୋଗାଣ କରିବା। ଅନ୍ୟ ପକ୍ଷରେ ବେତପଡ଼ା ଆମର ପାଳାକିଣ୍ଟାରେ 200 ଘର ଅଛି, ସେମାନଙ୍କୁ ଘରଡିହ ପଟ୍ଟା, ଉପଲଡ଼ାର ଶବର ସାହିରେ ବର୍ତ୍ତମାନ ହେଉଛି 45ରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଅତି ଶୀଘ୍ର ଯଦି ୟାର ସମାଧାନ ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବ।
ଆରେ ଗରିବମାନଙ୍କ ଘର ଉପରେ ବୁଲଡୋଜର କରିବା ବନ୍ଦ କର। ଗରିବମାନଙ୍କ ଘର ବୁଲଡୋଜର ପରିଚାଳନା କରି ଭାଙ୍ଗିବା ବନ୍ଦ କର। ଇନକଲାବ ଜିନ୍ଦାବାଦ। ଆରେ ପାରଳାଖେମୁଣ୍ଡି ବେତଗୁଡ଼ାରେ 100 ଘର ପରିବାରକୁ ଘର ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ ପାରଳାଖେମୁଣ୍ଡି ବେତଗୁଡ଼ାରେ 100 ଗ୍ରାମ ପରିବାରକୁ ଘର ପଟ୍ଟା ଯୋଗାଇ ଦେବା ଆମର ଦାବି। ଗଜପତି ଉପଲଡ଼ାରେ 400 ଘରକୁ ଘର ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ପ୍ରତ୍ୟେକ ଗରିବ ପରିବାରକୁ ରେସନ କାର୍ଡ ପ୍ରତି 50 କିଲୋ ଚାଉଳ ଯୋଗାଇ ଦେବା ଆମର ଦାବି।
ପ୍ରତ୍ୟେକ ରେସନ କାର୍ଡଧାରୀ ମାସିକ 50 କିଲୋ ଚାଉଳ ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆରେ ଜମି ଜଳ ଜଙ୍ଗଲ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜମି ଜଳ ଜଙ୍ଗଲ ଆମର ଦାବି, ଜମି ଜଳ ଜଙ୍ଗଲ ଆମର ଦାବି। ଆରେ 2006 ମସିହାରେ ଜଙ୍ଗଲ ଆଇନ ଲାଗୁ କଲା, ଆଦିବାସୀ ଆଇନ କଲା ପରେ ଜବାବ ମାଗୁଛି, ଜବାବ ଦିଅ। 2006 ମସିହାରେ ଜଙ୍ଗଲ ଜମି ବଣ୍ଟନ କରିବା ଆଇନ ଲାଗୁ ହେଲା, ଜବାବ ମାଗୁଛି, ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ପିତୃପୁରୁଷ ଭୋଗ ଦଖଲ ଚାଷବାସ କରୁଥିବା ଜମିମାନଙ୍କର ପଟ୍ଟା ଯୋଗାଇ ଦେବା ଆମର ଦାବି। ପ୍ରତ୍ୟେକ ଜମିହୀନ ପରିବାରକୁ 10 ଏକର ପର୍ଯ୍ୟନ୍ତ ଜମି ଯୋଗାଇ ଦେବା ଆମର ଦାବି। ପ୍ରତ୍ୟେକ ଜମିହୀନ ପରିବାରକୁ 10 ଏକର ପର୍ଯ୍ୟନ୍ତ ଜମି ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷେ 30,000 ନୁହେଁ, 5 ଲକ୍ଷ ଟଙ୍କା ପ୍ରଦାନ କରିବା ଆମ ଦାବି।
ସରକାର, କେନ୍ଦ୍ର ସରକାର କଳା ଆଇନ ତିଆରି କରିଛନ୍ତି। ଯୋଉ କଳା ଆଇନ ଆଦିବାସୀ ବିରୋଧୀ ଆଇନ, ଆଦିବାସୀ ବିରୋଧୀ ଆଇନ। ତେଣୁ ଆଦିବାସୀ ମାନେ ଏଠି ପହଞ୍ଚିଛନ୍ତି। ଆଜି ଦୀର୍ଘ ସ୍ୱାଧୀନତାର 70 ବର୍ଷ ବିତିଗଲା, ଆଦିବାସୀ ଗରିବ ସାଧାରଣ ଲୋକଙ୍କର ସୁରକ୍ଷା ନାହିଁ। ଆଦିବାସୀ ଲୋକ ଜଙ୍ଗଲ ଉପରେ ବସବାସ କରୁଛି, ଜଙ୍ଗଲ ପଟ୍ଟା ମିଳିପାରୁନି। ଆଜି କାମ କରୁଛନ୍ତି, ଆଜି 200 ଦିନ କାମ ମିଳୁନି। ଆଜି ସେମାନଙ୍କର ମଜୁରୀ ବୃଦ୍ଧି କରାଯାଇ ପାରୁନି। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆମେ ଦାବି କରୁଛୁ, ପ୍ରତ୍ୟେକ ଗରିବ ଲୋକଙ୍କୁ, କୁମୁଟି ଲୋକ ଗରିବ ହଉ, ବ୍ରାହ୍ମଣ ଲୋକ ଗରିବ ହଉ, ଆଦିବାସୀ ଲୋକ ଗରିବ ହଉ, ଯେଉଁମାନେ ଗରିବ ଲୋକ ସେମାନଙ୍କୁ 200 ଦିନ କାମ ଦିଆଯାଉ, ଦୈନିକ 600 ଟଙ୍କା ମଜୁରୀ ସେମାନଙ୍କୁ ଦିଆଯାଉ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେତେବେଳେ ବିଜେପି କେନ୍ଦ୍ରରେ ଆସିଲା, ଓଡ଼ିଶାରେ ଆସିଲା, ଆମକୁ ଭୁଆଁ ବୁଲେଇଲେ। ଭାଇମାନେ, ମା ମାନେ, ବନ୍ଧୁମାନେ, ଆଜି ତମକୁ ଆମେ ଓଡ଼ିଶାରେ ଯଦି ସରକାର ଆସିବୁ, ତାହେଲେ ଆମେ 300 ୟୁନିଟ୍ ମାଗଣା ବିଲ୍ ଆମେ ଦେଇଦେବୁ। ଆଜି 300 ୟୁନିଟ୍ ବିଲ୍ ଆଜି କରେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ସରକାରରେ ବସିଛନ୍ତି। ତେଣୁ ମିଛ କଥା କହି ଆଜି ଶାସନରେ ଗାଦି ବସିଛନ୍ତି। ଆଜି ପେନସନ କେତେ କହିବି ଗଲା, 3000 ଟଙ୍କା ଦେବି ବୋଲି କହିଲା, ଆଜି ପର୍ଯ୍ୟନ୍ତ ସେ ଘୋଷଣା କରିନି। ତେଣୁ ଓଡ଼ିଶାରେ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ବର୍ତ୍ତମାନ ଭୋଟ ନେବା ପରେ ଆଜି ବିଜୟ ହେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମେ ଦାବିପତ୍ର ଦଉଛୁ, ଆଜି ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ଆମେ ଆଦିବାସୀ ଲୋକଙ୍କର, ଗରିବ ଲୋକଙ୍କର ସମସ୍ୟାର ସମାଧାନ କର। ଯଦି ସମସ୍ୟାର ସମାଧାନ ଯଦି ନ କରିବ, ତାହେଲେ ତମେ ଗାଦି ଛାଡ଼ିବାକୁ ପଡ଼ିବ। ଆଦିବାସୀ ଲୋକଙ୍କର ଜଙ୍ଗଲ ଜମିର ପଟ୍ଟା, ଘରଟିର ପଟ୍ଟା ତୁମେ ଯଦି ଦେଇପାରିବ ନାହିଁ, ତାହେଲେ ମୁଁ ମାସେ ଭିତରେ ମୁଁ ପ୍ରଶାସନକୁ ଜଣେଇ ଦଉଛି, ନିଶ୍ଚିତ ଭାବରେ ଅଫିସ ଅଚଳ ହବ, ଆଦିବାସୀ ଲୋକ ଅଚଳ କରିବେ। ସାଧାରଣ ଗରିବ ଲୋକ ବେତଗୁଡ଼ାରେ 200 ପରିବାର ଅଛନ୍ତି, 200 ଘର ପାଇଛନ୍ତି।
ଚାଲ ଚାଲ, ନିଅ ତମେ ନିଅ, ମୁଁ ନେଉଛି।
ଉପଲରେ ଅଛନ୍ତି,